ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ସି.ଏମ କିସାନ୍ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ଆଜି ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଇସା ଯିବାର ପ୍ଲାନିଂ ଅଛି। ତ କେଉଁ ଚାଷୀ ଭାଇମାନେ ପାଇବେ? ତ ଆପଣ ପୂର୍ବରୁ ଜାଣିଥିବେ ଯେ କାଳିଆ ଯୋଜନାର ବେନିଫିସିଆରୀ ଥିଲେ, ଯାହାକି ନୂଆଖାଇରେ ପାଉଥିଲେ। ତ ବର୍ତ୍ତମାନ ଯାହାକି ସରକାର ଚେଞ୍ଜ ହେଲା ପରେ ଯେଉଁଟାକି ସି.ଏମ କିସାନର ନୂଆ SOP ଆସିଯାଇଛି। ତ ଏ ନୂଆ SOP wise ନୂଆ ଚାଷୀମାନେ ପାଇବେ କି ସେଇ ଚାଷୀମାନେ ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ନୋଟିସ୍ଟି, ଏ ନୋଟିସ୍ ହିସାବରେ ଆଜି ନୂଆଖାଇ ଦିନ ଅପରାହ୍ନ 4:30ରୁ 5:30 ମଧ୍ୟରେ ସି.ଏମ କିସାନ୍ ଯୋଜନାରେ ଚାଷୀ ଭାଇମାନଙ୍କୁ ପଇସା ଦିଆଯିବ। ତ ଏହା କେବଳ କାଳିଆ ଯୋଜନା ଚାଷୀମାନଙ୍କୁ ହିଁ ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ସି.ଏମ କିସାନର କୌଣସି ଆପ୍ଲିକେସନ୍ ଲଞ୍ଚ ହେଇନି ବା କୌଣସି ପୋର୍ଟାଲ୍ ଲଞ୍ଚ ହେଇନି, ଯାହାକି ଆଜି ଲଞ୍ଚ କରାଯିବ। କିନ୍ତୁ ଯେଉଁ ପଇସା ଛଡ଼ାଯିବ, ସେଇଟା ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ପଇସା ପାଉଥିଲେ ସେଇମାନଙ୍କୁ ହିଁ ଛଡ଼ାଯିବ, ଯାହାକି ଯିଏ 2-2 ହଜାର ପାଉଥିଲେ ବା କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କୁ ଦିଆଯିବ। ଏବଂ ଭୂମିହୀନ ଚାଷୀମାନଙ୍କୁ କ'ଣ ଦିଆଯିବ, ଏଇଟା ବର୍ତ୍ତମାନ ସୁଦ୍ଧା ସରକାର କ୍ଲିୟର କରିନାହାନ୍ତି। ତ ଏହା ବ୍ୟତୀତ ଆଉ କ'ଣ କ'ଣ ସେଠି ଲଞ୍ଚ କରାଯିବ, ଯାହାକି ବିଜେପି ବା ମୋହନ ମାଝୀ ସରକାର କହୁଥିଲେ, ଆସନ୍ତୁ ଜାଣିବା ଯେ ଆଉ କ'ଣ କ'ଣ ପୋର୍ଟାଲ୍ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ଦେଖନ୍ତୁ। ତ ଆଜି ଅପରାହ୍ନ 4:30 ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖା ପଠାଇବେ, ଯାହାକି ପୂର୍ବରୁ କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳୁଥିଲା, ସେଇମାନଙ୍କୁ ଆଜି ହିଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହା ବ୍ୟତୀତ ଆଉ କ'ଣ କ'ଣ କରାଯିବ, ସେ ନୋଟିସ୍ଟା ଦେଖନ୍ତୁ। ତ ଏଥିରେ ପିଏମ୍ କିସାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସାଚୁରେସନ୍ ଡ୍ରାଇଭ୍ କରାଯିବ। ତ ଆପଣମାନେ ଜାଣିଥିବେ, ବହୁତ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିସାନ ପୋର୍ଟାଲରେ ନାହାନ୍ତି। ତ ସେମାନଙ୍କୁ କେମିତି ପିଏମ୍ କିସାନ ପୋର୍ଟାଲରେ ଆଡ଼୍ କରାଯିବ, ସେଥିପାଇଁ ଗୋଟେ ସାଚୁରେସନ୍ ଡ୍ରାଇଭ୍ କରାଯିବ ବା ଗୋଟେ କ୍ୟାମ୍ପେନ୍ ଚଲାଯିବ। ଏବଂ ଏହା ବ୍ୟତୀତ ବହୁତ ପୁରୁଣା ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପଇସା ବନ୍ଦ ହୋଇପଡ଼ିଛି। ଆପଣମାନେ ଜାଣିଥିବେ, ବହୁତ ଚାଷୀଙ୍କର ଏକାବେଳକେ 20,000, 30,000 ଏମିତି ବି ଆସୁଛି ଆଟ୍ ଏ ଟାଇମ୍। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ସେଇଟା ସଲ୍ଭ କରିଦେଲେ ସେମାନଙ୍କର ପେମେଣ୍ଟ ମଧ୍ୟ ଆସିଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପ୍ରତି ପିଏମ୍ କିସାନ ଚାଷୀଙ୍କର ଗୋଟେ ହିଁ ମୋବାଇଲ୍ ନମ୍ବର ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, କାହିଁକିନା ଆପଣମାନେ ଯେତେବେଳେ eKYC କରିଥିଲେ, ସେତେବେଳେ eKYC ସମୟରେ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଗୋଟିଏ ମୋବାଇଲ୍ ନମ୍ବରକୁ ଦୁଇ ତିନି ଜଣଙ୍କ ଆଇଡ଼ିରେ ଦେଇ ଦେଇଥିଲେ, ଯେଉଁଟାକି ଜନସେବା କେନ୍ଦ୍ର ଦ୍ୱାରା ବି ମଧ୍ୟ କରିଥିଲେ। ତ ବର୍ତ୍ତମାନ ସେମାନଙ୍କର ମୋବାଇଲ୍ ନମ୍ବର ଚେଞ୍ଜ କରାଯିବ ଏବଂ ଜଣଙ୍କର ମୋବାଇଲ୍ ନମ୍ବର ସେଇ ଜଣଙ୍କର ହିଁ ଆଇଡ଼ିରେ ଲଗେଇ ରଖାଯିବ, ଡୁପ୍ଲିକେଟ୍ ହେବ ନାହିଁ, ଯାହାକି ଚେଞ୍ଜ କରିବା ପାଇଁ ପ୍ରତି ଜିପିକି ମଧ୍ୟ ଲିଷ୍ଟ ପଠାଇ ଦିଆଯାଇଛି। ଏବଂ ଏହା ସହିତ ସି.ଏମ କିସାନ ପୋର୍ଟାଲରେ ମଧ୍ୟ ଲଞ୍ଚ କରାଯିବ। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ପୋର୍ଟାଲକୁ ମାଇଗ୍ରେସନ୍ କରାଯିବ ସି.ଏମ କିସାନ ପୋର୍ଟାଲ ସହିତ ଏବଂ ଯେଉଁମାନେ ବି ନୂଆ ଆବେଦନ କରିବେ, ସେମାନେ ସି.ଏମ କିସାନ ପୋର୍ଟାଲରେ ନୂଆ eKYC କରିକିରି ଆବେଦନ ଷ୍ଟାର୍ଟ କରିବେ, ଯାହାକି ଭୂମିହୀନ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନେ ସେମାନେ କାଲିଠାରୁ ଆବେଦନ ଆରମ୍ଭ କରିପାରିବେ ସି.ଏମ କିସାନ ପୋର୍ଟାଲରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଏହା ସହିତ ଗୋଟେ କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ ଲଞ୍ଚ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ, କୃଷକ ଓଡ଼ିଶା ପୋର୍ଟାଲ ଯେଉଁ ପୂର୍ବରୁ ଥିଲା, ତାର ଗୋଟେ ୟୁନିଫାଏଡ଼୍ ପୋର୍ଟାଲ ଲଞ୍ଚ କରାଯିବ। ବାକି ସେଇ ପୋର୍ଟାଲରେ ଯାହାକି ଆପଣ ଥରେ ଯାହା ବି ଡାଟା ଦେବେ ଆପଣଙ୍କ ଜମି ଜମା ହିସାବରେ, ସେଇଟା ଆପଣଙ୍କର ସବୁବେଳେ କାମରେ ଆସିବ ୱିଥ୍ ସି.ଏମ କିସାନ ଆଣ୍ଡ ପିଏମ୍ କିସାନ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ତ ଇଏ ଥିଲା ପୁରା ଅପଡ଼େଟ୍। ତ ଆଜିଠୁ କାଳିଆ ଯୋଜନା ବନ୍ଦ ହେଇ ସି.ଏମ କିସାନ୍ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ତ ଯେଉଁ ଚାଷୀମାନେ ଯେଉଁ ପଇସା ପାଉଥିଲେ, ତ ସେମାନେ କଣ୍ଟିନ୍ୟୁଅସଲି ପାଇବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ କେବଳ ନାଁ ଚେଞ୍ଜ ହେଇଛି। ଏବଂ ଯେଉଁ ଚାଷୀ ଭାଇମାନେ ପିଏମ୍ କିସାନ ଟଙ୍କା ପାଉନଥିଲେ, ସେମାନେ ଖୁବ୍ ଶୀଘ୍ର ପିଏମ୍ କିସାନ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏହା ବ୍ୟତୀତ ଆପଣଙ୍କର ଯାହା ବି ଆଉ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you friends.